ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ଜାରି କରାଯାଇଛି। ଆଜିର ଭିଡିଓରେ 2025ର ଟପ୍ 10 ମିଲିଟାରୀ ପାୱାର ଦେଶ ବିଷୟରେ ଡିସ୍କସ୍ କରିବା। ସାରା ଦୁନିଆରେ କେଉଁ କେଉଁ ଦେଶ ଟପ୍ 10ରେ ରହିଛି ଏବଂ ଆମ ଭାରତର ପୋଜିସନ କ'ଣ ରହିଛି, ଏହାଛଡ଼ା ଆମ ଭାରତର ଚିର ଶତ୍ରୁ ଦେଶ ଭିକାରୀସ୍ଥାନର କ'ଣ ପୋଜିସନ ରହିଛି, ତାହା ଆଜିର ଭିଡିଓରେ ବିସ୍ତାରରେ ଡିସ୍କସ୍ କରିବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, 2025ର ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ମୁତାବକ ଆମେରିକା ଶୀର୍ଷ ସ୍ଥାନରେ ରହିଛି। ଯେବେଠୁ ଅର୍ଥାତ୍ 2005ରୁ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ଜାରି କରାଯାଉଛି, ସେବେଠୁ ଆମେରିକାକୁ ବିଶ୍ୱର କୌଣସି ଦେଶ ଟକ୍କର ଦେଇନାହାନ୍ତି। ଆମେରିକା ସର୍ବଦା ଶୀର୍ଷ ସ୍ଥାନରେ ରହିଆସିଛି। ସାରା ଦୁନିଆରେ କୌଣସି ଦେଶ ନାହିଁ ଯିଏକି ମିଲିଟାରୀ ପାୱାରରେ ଚ୍ୟାଲେଞ୍ଜ କରିପାରିବ, କାରଣ ଆମେରିକାର ଅର୍ଥନୀତି, ମ୍ୟାନୁଫ୍ୟାକ୍ଚରିଂ, ଫାଇନାନ୍ସିଆଲ ସୋର୍ସେସ୍, ଟେକ୍ନୋଲୋଜି ଏବଂ ଇଣ୍ଟରନେଟ କନେକ୍ଟିଭିଟି ସର୍ବବୃହତ ଅଟେ। ଆମେରିକାର ମିଲିଟାରୀ ବଜେଟ ଜାଣି ଆପଣଙ୍କ ମୁଣ୍ଡ ଘୁରିଯିବ। ହଁ ଫ୍ରେଣ୍ଡସ୍, ଆମେରିକା ନିଜ ସେନାରେ 842 ବିଲିୟନ ଡଲାର ଖର୍ଚ୍ଚ କରିଥାଏ ଏକ ବର୍ଷ ଭିତରେ। ଆପଣ ଚିନ୍ତା କରି ଦେଖନ୍ତୁ, 842 ବିଲିୟନ ଡଲାର ଏକ ଛୋଟ ମୋଟ ରକମ ନୁହେଁ। ଏହି ଡିଫେନ୍ସ ବଜେଟକୁ ଯଦି ଅନ୍ୟ ଦେଶ ସହିତ କମ୍ପେୟାର କରାଯିବ, ତେବେ ଆପଣ ଜାଣିପାରିବେ ଆମେରିକା କେଉଁଠି ଷ୍ଟାଣ୍ଡ କରୁଛି। ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି ରୁଷିଆ। ରୁଷିଆର ଡିଫେନ୍ସ ବଜେଟ ହେଲା 145 ବିଲିୟନ ଡଲାର। ଆପଣ ଚିନ୍ତା କରି ଦେଖନ୍ତୁ, ନମ୍ବର 1 ଏବଂ ନମ୍ବର 2 ମଧ୍ୟରେ କେତେ ବଡ଼ ଗ୍ୟାପ୍ ରହିଛି। ଆମେରିକାର 842 ବିଲିୟନ ଡଲାର ଏବଂ ରୁଷିଆର 145 ବିଲିୟନ ଡଲାର। ଏହି ଲିଷ୍ଟର ତୃତୀୟ ସ୍ଥାନରେ ରହିଛି ଚାଇନା। ନମ୍ବର ମାମଲାରେ ସାରା ଦୁନିଆର ନମ୍ବର 1 ନୌସେନାକୁ ଅପରେଟ କରୁଥିବା ଚାଇନା ତୃତୀୟ ସ୍ଥାନରେ ରହିଛି। ଚାଇନାର ଇଷ୍ଟ ଚାଇନା ଏବଂ ସାଉଥ ଚାଇନା ସି ବୋର୍ଡର ଯୋଗୁଁ ଚାଇନାର ଅର୍ଥନୀତି ଭାରି ମଜବୁତ ହୋଇଛି ଏବଂ ଚାଇନାର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଟ୍ରେଡ୍। ତେଣୁ ଚାଇନା ସଂଖ୍ୟାବଳ ଦୃଷ୍ଟିରୁ ଦୁନିଆର ସବୁଠାରୁ ଅଧିକ ନେଭାଲ ପାୱାର ଥିବା ଦେଶ ଅଟେ। ଚାଇନାର ଡିଫେନ୍ସ ବଜେଟର କଥା ଯଦି କୁହାଯିବ, ତେବେ 474 ମିଲିୟନ ଡଲାର ଅଟେ। ଏଠାରେ ଆପଣ ଚିନ୍ତା କରୁଥିବେ, ରୁଷିଆର ଡିଫେନ୍ସ ବଜେଟ 145 ବିଲିୟନ ଡଲାର ଏବଂ ଚାଇନାର ଡିଫେନ୍ସ ବଜେଟ 474 ବିଲିୟନ ଡଲାର, କିନ୍ତୁ ଚାଇନାର ର୍ୟାଙ୍କିଂ କାହିଁକି ଦ୍ୱିତୀୟ ସ୍ଥାନରେ ନ ରହି ତୃତୀୟ ସ୍ଥାନରେ ରହିଛି? କେବଳ ଡିଫେନ୍ସ ବଜେଟ ଆଧାରରେ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସର ମୂଲ୍ୟାଙ୍କନ କରାଯାଏ ନାହିଁ, ଅନ୍ୟ ସମସ୍ତ ସେକ୍ଟର ଉପରେ ମଧ୍ୟ ମୂଲ୍ୟାଙ୍କନ କରାଯାଏ। ଏଠାରେ ଦେଖନ୍ତୁ, ରୁଷିଆ ଏବଂ ଚାଇନାର ପଏଣ୍ଟ ସମାନ ରହିଛି। ନମ୍ବର ଫୋର୍ଥ ମିଲିଟାରୀ ପାୱାର ରହିଛି ଆମ ପ୍ୟାରା ଭାରତ। ଇମାଜିନ୍ କରନ୍ତୁ, ଆମ ଭାରତର 2024ର ଡିଫେନ୍ସ ବଜେଟ 72 ବିଲିୟନ ଡଲାର, ଅର୍ଥାତ୍ 72 ବିଲିୟନ ଡଲାର। ଏଠାରେ ଚାଇନାର ଡିଫେନ୍ସ ବଜେଟ ସହିତ ଯଦି ଆମ ଭାରତର ଡିଫେନ୍ସ ବଜେଟକୁ ତୁଳନା କରାଯିବ, ତେବେ ଚାଇନାର 474 ବିଲିୟନ ଡଲାର ଏବଂ ଆମ ଭାରତର 72 ବିଲିୟନ ଡଲାର, ଅର୍ଥାତ୍ ଆମ ଭାରତ ଠାରୁ ଚାଇନାର ଡିଫେନ୍ସ ବଜେଟ 6 ଗୁଣ ଅଧିକ ଅଟେ। ଆମ ଭାରତ ଡାଇରେକ୍ଟଲି ଏକୁଟିଆ ଚାଇନା ସହିତ ଲଢେଇ କରିପାରିବ ନାହିଁ। ଏହା ସତ୍ୟ ଅଟେ, ରିଆଲିଟି ଅଟେ। ପରବର୍ତ୍ତୀ ର୍ୟାଙ୍କିଂରେ ନମ୍ବର ଫିଫ୍ଥରେ ରହିଛି ସାଉଥ କୋରିଆ। ସାଉଥ କୋରିଆ ଏକ ଛୋଟ ଦେଶ ହେଲେ ସୁଦ୍ଧା ଆମ ଭାରତର ର୍ୟାଙ୍କିଂ ପାଖାପାଖି ରହିଛି। ଯଦି ଭାରତ ଏବଂ ସାଉଥ କୋରିଆ ମଧ୍ୟରେ କମ୍ପେୟାର କରାଯିବ, ତେବେ ସାଉଥ କୋରିଆ ଠାରୁ ଆମ ଭାରତ 33 ଗୁଣ ବଡ଼ ଅଟେ। ତଥାପି ସାଉଥ କୋରିଆ ଜାପାନ ଏବଂ ୟୁକେ ଠାରୁ ଆଗୁଆ ରହିଛି। ନମ୍ବର ସିକ୍ସରେ ରହିଛି ୟୁକେ, ନମ୍ବର 7ରେ ରହିଛି ଫ୍ରାନ୍ସ, ନମ୍ବର 8ରେ ରହିଛି ଜାପାନ, ନମ୍ବର 9ରେ ରହିଛି ତୁର୍କୀ ଏବଂ ନମ୍ବର 10ରେ ରହିଛି ଇଟାଲୀ। କିନ୍ତୁ ଏଠାରେ ଲିଷ୍ଟ ଦେଖିବା ପରେ ଭିକାରୀସ୍ଥାନ କୁଆଡେ ଗଲା ଜଣା ପଡୁନାହିଁ। ଦିନ ଥିଲା ପାକିସ୍ତାନ 8 ନମ୍ବର ପୋଜିସନରେ ଷ୍ଟାଣ୍ଡ କରୁଥିଲା, କିନ୍ତୁ ଆଜି ଟପ୍ 10 ରୁ ବାହାରି ଯାଇଛି। ବର୍ତ୍ତମାନ ପାକିସ୍ତାନ ଷ୍ଟାଣ୍ଡ କରୁଛି ନମ୍ବର 12, ଅର୍ଥାତ୍ 12 ନମ୍ବର ପୋଜିସନରେ ରହିଛି। ଆପଣ ଏଠାରେ ଚିନ୍ତା କରି ଦେଖନ୍ତୁ, ସାରା ଦୁନିଆର 57 ମୁସଲିମ ମେଜରିଟି କଣ୍ଟ୍ରି ମଧ୍ୟରୁ ପାକିସ୍ତାନ ହିଁ ଏକମାତ୍ର ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଅଟେ, କିନ୍ତୁ ଟପ୍ 10 ରୁ ବାହାରି ଯାଇଛି। ଏହାଛଡା ତୁର୍କୀ ନବମ ସ୍ଥାନରେ ରହି ସାରା ମୁସଲମାନ ଜଗତର ଲଜ୍ଜା ରକ୍ଷା କରିଛି। ତୁର୍କୀ ନିକଟରେ କୌଣସି ପ୍ରକାର ନ୍ୟୁକ୍ଲିୟର ୱିପନ ନାହିଁ, କିନ୍ତୁ ପାକିସ୍ତାନ ଏକ ନ୍ୟୁକ୍ଲିୟର ପାୱାର ଦେଶ ହେଲେ ସୁଦ୍ଧା ଏକ ନନ୍ ନ୍ୟୁକ୍ଲିୟର ପାୱାର ଦେଶ ଠାରୁ ପଛରେ ରହିଛି। ପାକିସ୍ତାନର ଡିଫେନ୍ସ ବଜେଟ 7.64 ବିଲିୟନ ଡଲାର ଅଟେ ଏବଂ ଆମ ଭାରତର ଡିଫେନ୍ସ ବଜେଟ 72 ବିଲିୟନ ଡଲାର, ଅର୍ଥାତ୍ ଡିଫେନ୍ସ ବଜେଟ ମାମଲାରେ ଆମ ଭାରତ ପାକିସ୍ତାନ ଠାରୁ 10 ଗୁଣ ଅଧିକ ଅଟେ। ଏହି ଲୋକମାନଙ୍କ ତୁଣ୍ଡରେ ସର୍ବଦା କାଶ୍ମୀର, କାଶ୍ମୀର, କାଶ୍ମୀର ଶବ୍ଦ ବାହାରିଥାଏ। ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରକୁ ନିଜର କହି ଦାବା କରିଥାନ୍ତି। ଏହାପରେ ବାଂଲାଦେଶ ବିଷୟରେ ଯଦି କୁହାଯିବ, ତେବେ ଏହି ଦେଶ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବିହାରକୁ ନିଜ ଦେଶରେ ସାମିଲ କରିବାକୁ ଦାବା କରିଥାଏ। ଯେତେ ବି ବୋର୍ଡର ଏଗ୍ରିମେଣ୍ଟ ହୋଇଛି, ସେ ସବୁକୁ କ୍ୟାନସଲ କରିବାକୁ ଧମକ ଦେଇଥାଏ। ଏହି ଦେଶର କଣ ସ୍ଥିତି ରହିଛି, ଆସନ୍ତୁ ଦେଖିବା। କାଙ୍ଗାଳ ଦେଶର ଡିଫେନ୍ସ ବଜେଟ 4.81 ବିଲିୟନ ଡଲାର ଅଟେ। ଏଠାରେ ଆପଣ ଚିନ୍ତା କରି ଦେଖନ୍ତୁ, 4.81 ବିଲିୟନ ଡଲାରର ଡିଫେନ୍ସ ବଜେଟର ଦେଶ 72 ବିଲିୟନ ଡଲାରର ଡିଫେନ୍ସ ବଜେଟ ଦେଶକୁ ନାଲି ଆଖି ଦେଖାଉଛି। ବାଂଲାଦେଶର ଏକ୍ସ ମିଲିଟାରୀ ଅଫିସର କଣ ଖାଇ ଏଭଳି ବୃଥା ପ୍ରଳାପ କରୁଛନ୍ତି ଜଣା ପଡୁନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଭଳି ଦେଶମାନଙ୍କୁ କିଭଳି ଶିକ୍ଷା ଦେବା ଆବଶ୍ୟକ। ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.